ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଲେନ୍ ମୁଭିର ଟିଜର ଲଞ୍ଚ କରିଛୁ, ଗୋଟେ ବହୁତ ଗ୍ରାଣ୍ଡ ୱେରେ ଲଞ୍ଚ କରିଛୁ। ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଭିଲେନ୍ ମୁଭିର ଟିଜରଟା ଲଞ୍ଚ ହେଇଛି। ଆଗରୁ ମୋତେ ଆଉ ଅର୍ଦ୍ଧେନ୍ଦୁକୁ ଅଲଗା ମୁଭିଜରେ ଦେଖି ସାରିଛି, ଆଗରୁ ମୋତେ ଆଉ ଅର୍ଦ୍ଧେନ୍ଦୁକୁ ଲୋକମାନେ ଅଲଗା ମୁଭିରେ ଦେଖିଛନ୍ତି ଆଗରୁ, ବଟ୍ ଏଥର ଏଇ ମୁଭିର ଲୁକ୍ ଡେଫିନେଟଲି ଅଲଗା, ଷ୍ଟୋରି ଅଲଗା, ବହୁତ ଡିଫରେଣ୍ଟ। ନାଁଟା ଯେମିତି ଡିଫରେଣ୍ଟ ଭିଲେନ୍, ସେମିତି ଆପଣମାନଙ୍କୁ ମୁଭିରେ ବି ବହୁତ କିଛି ନୂଆ ଦେଖିବାକୁ ପାଇବେ ସମସ୍ତେ। ସୋ ଟିଜର ଆଜି ଲଞ୍ଚ କରୁଛୁ। ଟିଜରଟା ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟିଜରଟାକୁ ଦେଖନ୍ତୁ, because teaser ଦେଖିଲା ପରେ ଆପଣ ସମସ୍ତଙ୍କୁ ମୁଭି ଦେଖିବା ପାଇଁ ବି ଡେଫିନେଟଲି ଇଚ୍ଛା ହେବ। ଆଣ୍ଡ ଏଇ ମୁଭିଟାକୁ ଯେବେ ଆପଣ ଥିଏଟରରେ ଯାଇକି ଦେଖିବେ, ସେତେବେଳେ ହିଁ ସେ ମୁଭିର ମଜା ଅଛି। ସୋ ଓଡ଼ିଆ ସିନେମା ଥିଏଟରକୁ ଆସନ୍ତୁ, ଦଶହରାରେ ରିଲିଜ୍ ହେଉଛି ଭିଲେନ୍, ଆସିକି ଦେଖନ୍ତୁ।
ତମନ୍ନା ତ ପ୍ରାୟ ହିରୋଙ୍କ ସହିତ ଫିଲ୍ମ କରିସାରିଲେଣି, ଅର୍ଜୁନ ସହିତ ଆଗକୁ ମଧ୍ୟ ଫିଲ୍ମ କରିଥିଲେ। ଏଇଟା କେତେ ସ୍କ୍ରିନ୍ ସେୟାର, କେତେ କମ୍ଫର୍ଟେବଲ ଥିଲେ?
I am comfortable with everyone, ସମସ୍ତଙ୍କ ସହିତ। ମୁଁ ଡେଫିନେଟଲି ବହୁତ ସାରା ଆକ୍ଟର୍ସ, ଏଇଠି ଯେତିକି ଆକ୍ଟର୍ସ ଅଛନ୍ତି ସମସ୍ତଙ୍କ ସହିତ ମୋର କରିବାର ଇଚ୍ଛା ଥିଲା ଆଣ୍ଡ ବହୁତ ଜଣଙ୍କ ସହିତ ମୁଁ ଅଭିନୟ କରିଛି, ଲୋକମାନେ ବହୁତ ପସନ୍ଦ ବି କରିଛନ୍ତି।
ଚୁଲବୁଲି ନାୟିକା ସବୁଠି ଚୁଲବୁଲି।
ଅର୍ଦ୍ଧେନ୍ଦୁଙ୍କ ସହିତ ବି ଆଗରୁ କରିଛି। ଆଣ୍ଡ ଆମର ବହୁତ ବଡ଼ ହିଟ୍ ଗୀତ ଯେଉଁଟା ସମସ୍ତେ ଏବେ ଯାଇ ମନେ ରଖିଛନ୍ତି, ହାୟ ତୋ ପ୍ରେମର ରଙ୍ଗୋଲି। ସେ ଡେଫିନେଟଲି ଯେମିତି ସେ ଗୀତକୁ ଏତେ ଭଲ ପାଇବା ଦେଇଥିଲେ, ଭିଲେନ୍ ମୁଭିର ବି ଦୁଇଟା ଗୀତ ରିଲିଜ୍ ହେଇଛି, ଛନକା ରାନୀ ଆଉ ଏକ ଯୁକ୍ତ ଏକ। ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ମେଲୋଡ଼ିୟସ୍ ହେଇଛି। ଏକ ଯୁକ୍ତ ଏକ is ଅ ଡାନ୍ସ ନମ୍ବର, ସମସ୍ତଙ୍କୁ ବଢ଼ିଆ ଲାଗିବ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଏଥର ଦଶହରାରେ ମିଶିକି ଭିଲେନ୍ ଦେଖିବା।
ଟ୍ରେଜର।
ସିନେମା ଓଡ଼ିଆରେ ସାଉଥର ମିକ୍ସ ରହୁଛି, କଣ କହିବେ?
ଡାଉନ୍ କରି
ଏଇଟା କାହାର କିଛି ମିକ୍ସିଂ ନୁହଁ, ଆମେ ଆମର ନିଜ ଷ୍ଟାଇଲରେ ଏଇଟା ବନେଇଛୁ। ବହୁତ ଲୋକ ଏଇ ଫିଲ୍ମ ପାଇଁ ପରିଶ୍ରମ କରିଛନ୍ତି। ସ୍ପେଶାଲି ଆମର ଏଇଟା ଗୋଟେ ଆକ୍ସନ୍ ଥ୍ରିଲର କହିଲେ କିଛି କମ୍ ହେବନି। ବହୁତ ସାରା ଆକ୍ସନ୍ ଏଇ ଫିଲ୍ମରେ ଅଛି, 6ଟା କି 7ଟା ଖଣ୍ଡେ ଫାଇଟ୍ ଅଛି ଏଇ ଫିଲ୍ମରେ, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଗନ୍ସ ବି ୟୁଜ୍ କରିଛୁ ଏଇ ଫିଲ୍ମସରେ, ଯେଉଁଗୁଡ଼ାକ ଆନିମଲ୍ ମୁଭିର ଟିମ୍ ପୁରା ଆସିଥିଲେ ମୁମ୍ବାଇରୁ। ତ ଗୋଟେ ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, କାହିଁକିନା ମୁଁ ତ ଆଗରୁ ଏଇଭଳିଆ ଫାଇଟ୍ କେବେ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପରିଶ୍ରମ କରିକି ଏତେ ସୁନ୍ଦର ଭାବରେ ଆଉଟପୁଟ୍ ଦେଖିକି ବହୁତ ଖୁସି ଲାଗୁଛି। ଅକ୍ଟୋବର 9 ତାରିଖ ଆପଣମାନଙ୍କ ପାଖରେ ସିନେମା ପହଞ୍ଚିବ। ଡେଫିନେଟଲି ଆପଣ ସମସ୍ତେ ଫିଲ୍ମକୁ ଏନ୍ଜୟ କରିବେ। ଆଉ ଏଇଟା ମୋର ନିଶ୍ଚିନ୍ତ ଭାବରେ କଥା ଦେଉଛି ଯେ କୌଣସି ମାତ୍ରାରେ ଆପଣ ଏଇ ଫିଲ୍ମ ଦେଖିଲେ ବୋର୍ ହେବେ ନାହିଁ, ପୁରାପୁରି ଏନ୍ଜୟ କରିବେ।
ଅନୁଭବଙ୍କ ଫିଲ୍ମକୁ ଟକ୍କର ଦେବ?
ମୁଁ ଆଗରୁ ବି କହିଛି, କୌଣସି ଫିଲ୍ମ କିଏ କାହାକୁ ଟକ୍କର ଦିଅନ୍ତିନି। ସମସ୍ତେ ଭାବିଛନ୍ତି ଭଲ ଭଲ ଫିଲ୍ମ କରିବା ପାଇଁ, ଓଡ଼ିଆ ଦର୍ଶକମାନଙ୍କ ମନ ଜିଣିବା ପାଇଁ, ସମସ୍ତଙ୍କ ମନ କିଣିବା ପାଇଁ ଆମେ ଭଲ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ଭାବରେ ଆମର ଚେଷ୍ଟା ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଆମେ ଆଶା ରଖିଛୁ।
ସୁନ୍ଦର ଡ୍ୟାନ୍ସ ଆଉ ଆକ୍ସନ ପାଇଁ ଅର୍ଦ୍ଧେନ୍ଦୁକୁ ଚ୍ୟାଲେଞ୍ଜିଂ ଥିଲା କି କ୍ୟାରେକ୍ଟର? ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଭଲ ଆକ୍ସନ ମଧ୍ୟ ଦେଇଛନ୍ତି।
ପ୍ରଥମ କଥା, ଏଇ କ୍ୟାରେକ୍ଟରଟା ହିଁ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଇ ଫିଲ୍ମର ଷ୍ଟୋରିଟା ହିଁ ବହୁତ ଗୋଟେ different different kind of story. ଏଇଟା ବହୁତ ବହୁତ ସମୟ ଧରିକି ଏଇ ଷ୍ଟୋରିକୁ ସଜାଡ଼ା ଯାଇଛି। ତାପରେ ଆମେ ଫ୍ଲୋରକୁ ଓହ୍ଲେଇଥିଲୁ। ତାପରେ ଯେତେବେଳେ ଏବେ ଆମେ ଆଉଟପୁଟ୍ ଦେଖୁଛୁ ଡବିଂ ଟାଇମ୍ରେ, ମାନେ ଏମିତି ଲାଗୁଛି ଯାହା ହେଉଛି ଆମେ ଏତେ ଯେଉଁ ପରିଶ୍ରମ କରୁଛୁ, ସେ ପରିଶ୍ରମ ଫଳ ଆମେ ପାଉଛୁ।
ଆଲବମ୍ ମଧ୍ୟ ସୁପର ହିଟ୍ ହେଇଥିଲା, ଫିଲ୍ମ ମଧ୍ୟ ସୁପର ହିଟ୍ ହବ, ଦର୍ଶକ ଭଲ ପାଇବା ଦେବେ ସେ।
ଆଉ ଥରେ କୁହନ୍ତୁ।
ଆଲବମ୍ କରିଥିଲେ ଗୋଟେ।
କୋଉଟା କୁହନ୍ତୁ, କୋଉଟା?
ଏଇ ତମନ୍ନାଙ୍କ ସହିତ କରିଥିଲେ, ବୋଉ ମାରିବ।
ସେଇଟା କ'ଣ?
ଫିଲ୍ମଟା ବୋଉ ମାରିବ ଗୋଟେ ଫିଲ୍ମ।
ସେଇଟା ବ୍ଲାକମେଲ ଫିଲ୍ମର ଗୀତ।
ଆଜ୍ଞା, ସେଇଟା ସୁପର ହିଟ୍ ହେଇଥିଲା ସେ ଗୀତ।
ସେଇଟା ଗୀତ ହିଟ୍ ହେଇଥିଲା, ରଙ୍ଗୋଲି ଗୀତ ବି ହିଟ୍ ହେଇଥିଲା। ତ ସବୁ ଗୀତ ଆମ ପାଇଁ ସେତିକି ପରିଶ୍ରମ, ଯେତିକି ସେଇ ଗୀତରେ ଯେତିକି ପରିଶ୍ରମ କରିଛି, ଏଇଟା ମଧ୍ୟ ତାଠୁ ଅଧିକା କରିଛି। ଡେଫିନେଟଲି ଏଇ ଗୀତ ଗୁଡ଼ାକ ମଧ୍ୟ ଲୋକମାନଙ୍କ ମନକୁ ଛୁଇଁବ ବୋଲି ଆମେ ଆଶା ରଖିଛୁ।
ଦର୍ଶକ ହାଉସଫୁଲ୍ ହବ ଦର୍ଶକଙ୍କ?
ସେଇଟା ଆମେ ଚେଷ୍ଟା କରିଛୁ, ବାକି ରହିଲା ଦର୍ଶକଙ୍କ ହାତରେ। ଅକ୍ଟୋବର 9 ତାରିଖରେ ବାକି ସେମାନେ ଆମକୁ ଆନ୍ସର ଦେବେ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ମୁଁ ଏହା କହିବି, ଆପଣମାନଙ୍କ ପାଇଁ, ଦଶହରା ମାହୋଲ ପାଇଁ ଆମେ ବହୁତ ପରିଶ୍ରମ କରି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ଯେଉଁଟାକି ପୁରା ପୁରୀ ଆକ୍ସନ୍, ଯେଉଁଟାକି ଦଶହରା ମାହୋଲରେ ଫିଲ୍ମଟି ଦରକାର, ସେଇଭଳିଆ ଫିଲ୍ମଟା ଆମେ କରିଛୁ। ଆପଣଙ୍କ ମନ ଜମା ନିରାଶ ହେବନି, ଏଇଟା ଆମ ଗ୍ୟାରେଣ୍ଟି।
ଅର୍ଦ୍ଧେନ୍ଦୁ ପୁରା କେଜିଏଫ୍ ଲୁକ୍ ଦେଇଛନ୍ତି।
ମୋର କୌଣସି କେଜିଏଫ୍ ଲୁକ୍ ନୁହଁ। ହଁ, ଯେହେତୁ କ୍ୟାରେକ୍ଟରଟା ପୁରା ରଫ୍ ଆଣ୍ଡ ଟଫ୍ ଅଛି, ତ ସେଇଥିପାଇଁ ମୁଁ ଲମ୍ବା ଚୁଟି ଦାଢ଼ି ଫିଲ୍ମ ପାଇଁ ଛାଡ଼ି ଦେଇଥିଲି, ଏବେ ତ କାଟି ଦେଇଛି। ତ ସେଇ ହିସାବରେ କୌଣସି ବିନା ମେକଅପ୍, କେବଳ ଆଖିରେ କଜଳ ଆଉ ତେଲ ଲଗେଇକି ଏଇ ଫିଲ୍ମରେ ମୁଁ ପୁରାପୁରି ସୁଟ୍ କରିଛି। ତ ଏଇଟା ଗୋଟେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ତ ଆଉଟପୁଟ୍ରେ ପୁରା ର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି, ସମସ୍ତେ ଏନ୍ଜୟ କରିବେ।
ତମନ୍ନାଙ୍କ ସହ କେମିଷ୍ଟ୍ରି କେମିତି ଥିଲା?
ଡେଫିନେଟଲି, ଯେହେତୁ ମୁଁ ଆଗରୁ ତାଙ୍କ ସାଙ୍ଗରେ ଦୁଇଟା ଫିଲ୍ମ କରିସାରିଛି, ଏଇଟା ମୋର ଥର୍ଡ଼ ନମ୍ବର ଫିଲ୍ମ ତାଙ୍କ ସାଙ୍ଗରେ। ଆମେ ଜାଣିଛୁ କେଉଁ ଭଳିଆ ଆମେ ପରସ୍ପର କାମ କଲେ ସବୁ ଜିନିଷ ଠିକ୍ରେ ଆଉଟପୁଟ୍ ବାହାରିବ, ତ ସେଇ ହିସାବରେ ଆମେ କାମ କରୁଛୁ।